କେବେ ତୁଟିବ ହାତୀ-ମଣିଷ ବିବାଦ? କେତେବେଳେ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଛି ତ ଆଉ କେତେବେଳେ ହାତୀକୁ ମାରିଦେଉଛି ଶିକାରୀ। ଏମିତିରେ ହାତୀ-ମଣିଷ ଭିତରେ ଲାଗିଛି ଲଢ଼େଇ। ଚଳିତ ମାସରେ ଅନୁଗୁଳ ବନ୍ତଳା ଅଞ୍ଚଳରେ ହାତୀ ଦୁଇ ଜଣଙ୍କର ଜୀବନ ନେଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଆସି ଫସିଲେଣି ଦୁଇ ହାତୀ। ଏପଟେ ବନ ବିଭାଗର କାର୍ଯ୍ୟ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଲୋକେ। ଆଗକୁ ସମସ୍ୟାର ସମାଧାନ ନହେଲେ ବୃହତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଅନୁଗୁଳରେ ହାତୀ-ମଣିଷ ବିବାଦ ବଢ଼ିବାରେ ଲାଗିଛି। କେତେବେଳେ ହାତୀ ମଣିଷକୁ ମାରୁଛି ତ ଆଉ କେତେବେଳେ ଗାଁମୁହାଁ ହୋଇ ଫସୁଛି ହାତୀ। ଚଳିତ ମାସରେ 2 ଜଣ ମହିଳାଙ୍କୁ ମାରିସାରିଲାଣି ହାତୀ। 7 ତାରିଖରେ ତଳଗଡ଼ରେ ପିଜୁଳି ସାହୁକୁ ମାରିଥିବା ବେଳେ ଶୁକ୍ରବାର ଜାମୁଣ୍ଡା କୁଳିଆପଶି ଗାଁର ବୈଦେହୀ ପ୍ରଧାନଙ୍କୁ ହାତୀ ମାରିଛି। ସେପଟେ 2 ଦିନ ତଳେ ଖାଦ୍ୟ ଅନ୍ୱେଷଣରେ ଆସି ଦୁଇଟି ଗଛ ମଧ୍ୟରେ ଫସିଥିଲା ହାତୀ। ଆଉ ଆଜି ପୋକତୁଙ୍ଗା ନିକଟରେ କାଦୁଅ ପଙ୍କରେ ହାତୀ ଫସିଥିଲା। ଦୀର୍ଘ 9 ଘଣ୍ଟା ପରେ ହାତୀଟି ଉଦ୍ଧାର ପାଇଛି।
ବନ ବିଭାଗ ଯେତିକି ତତ୍ପରତା ଦେଖାଇବା କଥା, ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, କିଭଳି ଭାବରେ ହାତୀ ମନୁଷ୍ୟର ଲଢ଼େଇ ନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବା କଥା ନେଉନାହାନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ବନ ବିଭାଗକୁ ନିଶ୍ଚିତ ଭାବରେ ଗୋଟେ ଆଦେଶ ଦେବା କଥା ଯେ ଏହା ଉପରେ ଗୋଟେ ତଦନ୍ତ ମାନେ କମିଟି ଗଠନ କରାଯାଉ ଏବଂ ତାର ସମୀକ୍ଷା କରାଯାଉ, କିଭଳି ଭାବରେ ଏହାର ଏଭଳି ଘଟଣାର ପୁନରାବୃତ୍ତି ନ ହେବ ତାର ସମୀକ୍ଷା କରାଯାଉ।
ଏଇଟା ହେଉଛି ସ୍ୱତନ୍ତ୍ର ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗର ଗୋଟେ ଅପାରଗତା। ସେ ଯେତେ ପ୍ରଚାର ଯାହା କଲେ ମଧ୍ୟ, ଯେତେ ଲୋକଙ୍କୁ ସତର୍କ କଲେ ମଧ୍ୟ ସେଟା ଗୋଟେ କୁମ୍ଭୀର କାନ୍ଦଣା ଭଳି। ସେଇଭଳି ଭାବରେ ପଦକ୍ଷେପ ନ ନେବା ଫଳରେ ଲୋକ ଆଜି ହାତୀ ହାବୁଡ଼ରେ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି।
ସେପଟେ କିନ୍ତୁ ବନ ବିଭାଗ ଲୋକଙ୍କୁ ସଚେତନ କରୁଥିବା କଥା କହୁଛି। 51ଟି ହାତୀ କେବଳ ବନ୍ତଳା ଅଞ୍ଚଳରେ ବୁଲୁଛନ୍ତି। ଲୋକମାନେ ସକାଳୁ ଆମ୍ବ କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡୁଛନ୍ତି। ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି। ତେଣୁ ବିଳମ୍ବରେ ଜଙ୍ଗଲକୁ ଗଲେ ଏଭଳି ଘଟନ୍ତା ନାହିଁ ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛି ବନ ବିଭାଗ।
ସମସ୍ତଙ୍କୁ ବହୁତ ଆୱେର୍ କରାଯାଉଛି, ରାତିରେ ବି और ଭୋର ସମୟରେ ବି ଆୱେରନେସ୍ କରାଯାଉଛି, କିନ୍ତୁ ଲାଇଭଲିହୁଡ଼ ଇସ୍ୟୁ ରହୁଛି। ସେ ଆଲାର୍ମ ସିଷ୍ଟମ और ସବୁ ଜାଗାରେ और ବି ଅଧିକ ଗାଡ଼ି और ସ୍କ୍ୱାଡ୍ ଡବଲ କରି ଦିଆଯାଇଛି। ତ ସମସ୍ତଙ୍କୁ ଆୱେର୍ କରାଯାଉଛି କି ଭୋର ସମୟରେ କେନ୍ଦୁପତ୍ର କଲେକ୍ସନ୍ ପାଇଁ और ମ୍ୟାଙ୍ଗୋ କଲେକ୍ସନ୍ କରିବା ପାଇଁ ଯାଆନ୍ତୁ ନାହିଁ, କାହିଁକି ସେ ଜାଗାରେ ଏବେ ବନ୍ତଲା ରେଞ୍ଜରେ ପାଖାପାଖି 51 ହାତୀ ରହୁଛନ୍ତି ଅଲଗା ଅଲଗା ହଟ୍ରେ। ଟିକେ ଓଭର ପପୁଲେସନ୍ ଯଦି ଅନ୍ୟ ରେଞ୍ଜରେ ଯିବେ ତ ପ୍ରେସର କମ୍ ହୋଇଯିବ।
ବନ ବିଭାଗର ଚରମ ଅବହେଳା ଜଳଜଳ ହୋଇ ଦିଶୁଛି। ଲୋକଙ୍କୁ ସଚେତନ କରିବାରେ ବନ ବିଭାଗ ଫେଲ୍ ମାରିଛି। ଯଦି ଆଗକୁ ବିବାଦର ସମାଧାନ ନ ହୁଏ, ତେବେ ସ୍ଥାନୀୟ ଲୋକେ ବୃହତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।